ଆପଣଙ୍କ ପୁଅ ଟପ୍ 3 ରାଙ୍କ ଆଣିଲା ବୋଲି ଆପଣଙ୍କୁ କେମିତି ଲାଗିଲା?
ଜୟ ଜଗନ୍ନାଥ। ଏଇ ଯେଉଁ ମୋ ପୁଅ ଏଇ ଯେଉଁ ଟପ୍ 3 ଓଡ଼ିଶାରେ ଆଣିଛି ବା କଟକ ଜିଲ୍ଲାରେ ଟପର ହେଇଛି, ଏଥିରେ ତ ନିଶ୍ଚିତ ଭାବରେ ଗୋଟେ ବାପ ହିସାବରେ ଖୁସି ଲାଗିବ। ଆଉ ସେଇ ଯେଉଁ ଖୁସିଟାକୁ ଆପଣଙ୍କର ପ୍ରଶ୍ନ ଉତ୍ତର ଏଇଆ ଯେ ମୁଁ ତାକୁ ଭାଷାରେ ବର୍ଣ୍ଣନା କରିପାରିବି ନାହିଁ।
ତା ଦେହରେ ଆପଣଙ୍କ ଭୂମିକା କ'ଣ?
ସଫଳତାରେ ଭୂମିକା ତ ନିଶ୍ଚୟ ଜଣେ ଅଭିଭାବକ ହିସାବରେ ବା ଗାର୍ଡ଼ିଆନ୍ ହିସାବରେ ରହିଛି। ମୁଁ ତାକୁ ଗାଇଡ଼ କରେ କେମିତି ପଢ଼ିବ, ପଢ଼ିଲେ କ'ଣ ହେବ। ଆମର ଅଭାବୀ ସଂସାରରେ ଆମର ଯେଉଁ ଅଭାବ ଅନଟନ ଦେଇ ଆମେ ଗତି କରୁଛେ, ଆର୍ଥିକ ସ୍ୱଚ୍ଛଳତା ନାହିଁ, ଏଇ ସୀମିତ ସମ୍ବଳ। ଆଜିକାଲି ତ ଛୋଟ ଦୋକାନଟା ମୋର ଅଛି, ଯେଉଁ ଦୋକାନ କି ଆଉ ଚାଲୁନି ଆଜ୍ଞା। ବର୍ତ୍ତମାନ ଅନଲାଇନ୍ ବେପାର ହଉ, କମ୍ପିଟିସନ୍ ବେପାରରେ ଧୀରେ ଧୀରେ ଆଉ ଦୋକାନ ମାନେ ବିକ୍ରି ହ୍ରାସ ପାଇଲାଣି, ତେଣୁ ଚଳିବା କଷ୍ଟକର। ତେଣୁ ମୋ ପୁଅ ତାକୁ ବହୁତ ଆଡ଼ଜଷ୍ଟ କରି, ସଂଘର୍ଷ କରି କିପରି ଭାବରେ ଆଗକୁ ଯାଇକି ସେଇ ଯେଉଁ ସଫଳତାର ଶୀର୍ଷତ୍ୱ ମଣ୍ଡନ କରିପାରିବ, ସେଥିପାଇଁ ମୁଁ ତାକୁ ସବୁବେଳେ ପ୍ରେରଣା ଯୋଗାଯାଏ। ଆଉ ସେ ତାକୁ ସଫଳତାରେ ପରିଣତ କରିଛି। ତାର କାରଣ ହେଉଛି ଜ୍ୱଳନ୍ତ ଉଦାହରଣ, ସେ କେବେ ଟ୍ୟୁସନ୍ ହେଇନି ଆଜ୍ଞା।
କିପରି ସହଯୋଗ କରିଥିଲେ?
ନିଶ୍ଚୟ, ତା ପାଠପଢ଼ାରେ ଯେଉଁଠି ପ୍ରୋବ୍ଲେମ୍ ରହେ, ମୁଁ ତାକୁ ଆଡ଼ଭାଇସ୍ ଦିଏ ଟିଚର୍ମାନଙ୍କର ସହଯୋଗ ନେବାକୁ, ଆଉ ମୁଁ ନିଜେ ମଧ୍ୟ ପଢ଼ାଏ। ଆଉ ଯେଉଁଟା ମୋ ଦ୍ୱାରା ସମ୍ଭବ ନ ହୁଏ, ସେ ଶିକ୍ଷକମାନଙ୍କର ସହାୟତା ନିଏ। ଆଉ ଦ୍ୱିତୀୟତଃ ତାର ଯେଉଁ ପାଠପଢ଼ାରେ ସବୁ ସର୍ଟ ଟାଇପ୍, ପ୍ରତ୍ୟେକ ସବଜେକ୍ଟର ସର୍ଟ ଟାଇପ୍ ମୁଁ ତାକୁ ପ୍ରତିଦିନ ରାତିରେ ଦୋକାନ ବନ୍ଦ କରି ଆଜ୍ଞା ଯାଇ ତାକୁ ପାଠ ପଚାରେ। ସେ ସର୍ଟ ଟାଇପ୍ର ଆନ୍ସର୍ ସେ ଦିଏ, ଯାହାଦ୍ୱାରା ଯେଉଁଟା ସଲ୍ଭ ହେଇଯାଉଥିବ ଆଉ ଯେଉଁଟା ପ୍ରୋବ୍ଲେମ୍ ରହୁଥିବ, ସେ ପ୍ରୋବ୍ଲେମ୍ ଗୁଡ଼ାକୁ ନେକ୍ସଟ ଟାଇମ୍ ପଚାରେ ଦ୍ୱିତୀୟ ଥର। ତେଣୁ ଏହି ହିସାବରେ ମୁଁ ତାର ସର୍ଟ ଟାଇପ୍ କଭର୍ କରିଥିଲି, ତାକୁ ହେଲ୍ପ କରିଥିଲି ଆଉ ପ୍ରତ୍ୟେକ ଜିନିଷ ତା ସହିତ ସେୟାର କରୁଥିଲି।
କେତେ ସମୟ ସେ ପଢ଼ୁଥିଲେ?
ସ୍କୁଲ ତ ସେ ଯାଏ, ଏମିତିକି ସ୍କୁଲ କଣ୍ଟିନ୍ୟୁ ସମୟରେ 4 ଘଣ୍ଟା 5 ଘଣ୍ଟା ଏମିତି କଣ୍ଟିନ୍ୟୁ ପରିଶ୍ରମ କରେ। ଆଉ ଧୀରେ ଧୀରେ ଯେତେବେଳେ ସ୍କୁଲ ଅଫ୍ ହେଲା, ପରୀକ୍ଷା ପାଖେଇ ଆସିଲା, ଅତ୍ୟଧିକ ମାନେ ଲେଟ୍ ନାଇଟ୍ ଯାଇ ପଢ଼େ ଆଉ ସକାଳୁ ଲେଟ୍ ଉଠେ। ସେ ଭୋର ପଢ଼ିବାକୁ ପସନ୍ଦ କରେନି, ବିଳମ୍ବିତ ରାତି ଯାଇ ପଢ଼ିବାକୁ ପସନ୍ଦ କରେ।
ସେ ପଢ଼ୁଥିଲେ?
ରୁଟିନ୍ ତାର ସ୍ପେଶାଲ ଥିଲା। ଯେତିକି ସବଜେକ୍ଟକୁ subject wise, day wise subject କରିଥିଲା, ପ୍ରିଫର୍ କରିଥିଲା। ମର୍ଣ୍ଣିଂରେ କେଉଁ ସବଜେକ୍ଟ ପଢ଼ିବ ଆଉ ସନ୍ଧ୍ୟା ସମୟରେ କେଉଁ ସବଜେକ୍ଟ ପଢ଼ିବ, କେଉଁ ସବଜେକ୍ଟକୁ କେମିତି ରିଭିଜନ୍ କରିବ, ତାର ଗୋଟେ ସ୍ପେଶାଲ ରୁଟିନ୍ ପ୍ରସ୍ତୁତ କରିଥିଲା। ସେ ରୁଟିନ୍ ଅନୁସାରେ ତା ପଢ଼ାଟାକୁ ସେ ଜାରି ରଖିଥିଲା।
ଆପଣ କ'ଣ ସବୁ କଷ୍ଟ ଅନୁଭବ କରିଥିଲେ?
କଷ୍ଟ ତ ଆଜ୍ଞା ବହୁତ। ସେଇ କଷ୍ଟଟାକୁ ଆଜି ସେ କଷ୍ଟ ମୁଁ ଭୁଲି ଯାଉଛି ଯେ ସେ କଷ୍ଟ ଆଜି ମୋ ସ୍ୱପ୍ନ ଯେଉଁ ଦେଖିଥିଲି ଯେ ସେ ସ୍ୱପ୍ନ ସତ୍ୟରେ ପରିଣତ ହେଲା। ଆଉ ସେଇ ତା ଦ୍ୱାରା ସେ କଷ୍ଟକୁ ଭୁଲି ଯାଇଛି ମୁଁ। କଷ୍ଟ କ'ଣ ଆଜ୍ଞା, ଆଉ କଷ୍ଟ ତ କିଛି ନାହିଁ। କଷ୍ଟ ଏଇ ସୀମିତ ରୋଜଗାର ଭିତରେ, ସୀମିତ ଆୟ ଭିତରେ ପିଲାକୁ ଯେଉଁ ପଢ଼େଇବାର, ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ପଢ଼ୁଥିଲା, ଆଶା ଥିଲେ ବି ମୁଁ ତାକୁ କୌଣସି ପ୍ରାଇଭେଟ୍ ସଂସ୍ଥାରେ ପଢ଼େଇ ନଥିଲି, ଗଭର୍ଣ୍ଣମେଣ୍ଟରେ ପଢ଼େଇଥିଲି। ଆଉ ସେ ତ ସବୁ ସିକ୍ୟୋର କରିଛି ଆଜ୍ଞା। ଏମିତିକି ପଠାଣି ସାମନ୍ତ, NRTS, NMS, ଯାହା ବି ବୃତ୍ତି ପରୀକ୍ଷା ସବୁକୁ ସେ ତା ଲକ୍ଷ୍ୟରେ ପହଞ୍ଚି ପାରିଛି ଏବଂ ତା ଉଦ୍ୟମକୁ ଜାରି ରଖି ସଫଳତା ଅର୍ଜନ କରିଛି।
ମୋଟିଭେଟ୍ କରିଥିଲେ ଆପଣ?
ପିଲା ଯେତେବେଳେ ଅତ୍ୟଧିକ ପାଠ ପଢ଼ି କିଛି ତା ମନ ଭିତରେ ବିରକ୍ତି ଭାବ ଆସିଯାଏ, ତା ସହିତ ମୁଁ ନିଜେ ଜଣେ ବାପା ବି ହୁଏ ଆଉ ସମୟ ସମୟ ତା ସହିତ ମଜା କରି ତା ମନକୁ ମଧ୍ୟ ଆନନ୍ଦିତ କରିଥାଏ ଏବଂ କିଛି ନହେଲେ ବି ପାଖ ସ୍ଥାନମାନଙ୍କୁ ବୁଲେଇବାକୁ ମଧ୍ୟ ନେଏ।
କ'ଣ ପରାମର୍ଶ ଦେବେ?
ଅନ୍ୟ ବାପା ମାଆଙ୍କୁ ଏଇଆ ଆଡ଼ଭାଇସ୍ ଦେବି, ପିଲା କେମିତି ତାକୁ ସବୁବେଳେ ବିରକ୍ତ ହୁଅନ୍ତୁ ନାହିଁ। ପିଲା କେମିତି ଭାବରେ ବଦଳିବ, ତାକୁ ସ୍ୱତନ୍ତ୍ର ଭାବରେ ମିଠା କଥା କହି ଆଡ଼ଭାଇସ୍ ପ୍ରଦାନ କରନ୍ତୁ। ପିଲାଟି ନିଶ୍ଚିତ ଭାବରେ ଗ୍ରହଣ କରିବ। ଆଉ ପିଲାକୁ ସବୁବେଳେ ହେଲ୍ପ କରନ୍ତୁ ଯେ ରାଗିବା ଦ୍ୱାରା ନୁହଁ ବା ଗାଳି କରିବା ଦ୍ୱାରା ନୁହଁ, ବିରକ୍ତି ମନୋଭାବ ଦ୍ୱାରା ନୁହଁ, ବୁଝେଇକି ତାକୁ ଆଡ଼ଭାଇସ୍ ଦିଅନ୍ତୁ ଏବଂ ଅନ୍ୟ ପିଲାମାନଙ୍କର ଯେ ଉଦାହରଣ ଦେଇକି ତାଙ୍କ ଉପରେ ବିରକ୍ତ ହୁଅନ୍ତୁ ନାହିଁ ଯେ ଆମେ ସେଇଭଳି ଜାଗାରେ ପହଞ୍ଚିବା ଦରକାର। ଲକ୍ଷ୍ୟଟା ଟିକେ ଦୃଢ଼ କରି ତାକୁ ସବୁବେଳେ ତା ମନୋବଳଟାକୁ ଦୃଢ଼ କରନ୍ତୁ।
ଆଗାମୀ ଲକ୍ଷ୍ୟ କ'ଣ?
ପିଲାର ଆଗାମୀ ଲକ୍ଷ୍ୟ ରହିଛି ନିଟ୍ କ୍ରାକ୍ କରିକି +2 ପରେ ଡକ୍ଟର ଲାଇନ୍। ଦେଖାଯାଉ, ମୁଁ ଭାବୁଛି ସେ ସ୍ୱପ୍ନ ମଧ୍ୟ ସାକାର ହେଇପାରିବ ନାହିଁ, କାରଣ ସେ ଲାଇନ୍ରେ ଯିବା ପାଇଁ ଅର୍ଥ ଅଧିକ ଆବଶ୍ୟକ। ତଥାପି ମୁଁ ଆପ୍ରାଣ ଉଦ୍ୟମ ଜାରି ରଖିବି, ସିଏ ତା ଲକ୍ଷ୍ୟ ପଥରେ ଯାଇ କେମିତି ତା ଗୋଲଟାକୁ ଟଚ୍ କରିପାରିବ।
ସରକାରଙ୍କୁ କ'ଣ ନିବେଦନ କରିବେ ଏଥିପାଇଁ?
ସରକାରଙ୍କ ନିବେଦନ ଆଜ୍ଞା ରହିବ, ସରକାରଙ୍କ ପାଖରେ ଆର ତ ପ୍ରମାଣ ଅଛି। ଆଉ ଏ ତ କିଛି ଯାହା ସରକାରଙ୍କ ତରଫରୁ ଆଶା ରଖିଛି, ପିଲାଟି କିଭଳି ଭାବେ ପଢ଼ିପାରିବ, ତା ଲକ୍ଷ୍ୟ ଗୋଲ୍ କରିପାରିବ, ତାକୁ ପ୍ରେରଣା ମିଳିପାରିବ, ସେଥିପ୍ରତି ମୁଁ ସରକାରଙ୍କୁ ନିବେଦନ ରହିବ ଯେ ତାକୁ ଏଇ ପ୍ରେରଣା ରଖି ତା ଲକ୍ଷ୍ୟ ପଥରେ କେମିତି ପହଞ୍ଚି ପାରିବ। ତେଣୁ ତାକୁ କିଛି ପ୍ରୋତ୍ସାହନ ରାଶି, ଅର୍ଥାତ୍ ତା ସଫଳତାରେ ପହଞ୍ଚିବା ପାଇଁ ପ୍ରେରଣା ମଧ୍ୟ ଆମର ମିଳିଲେ ମୋତେ ଖୁସି ହେବି।
ଧନ୍ୟବାଦ।